ହରିପୁର ଗାଁରେ ଗୋଟିଏ ଗାଇଆଳ ପିଲା ଥିଲା। ତା ନାଁ ଥିଲା ମାଧବ। ମାଧବ ତା ଘରେ ରଖିଥିବା ଗାଈମାନଙ୍କର କ୍ଷୀର ବିକ୍ରି କରି ଚଳେ। ମାଧବର ସ୍ତ୍ରୀ ରୁକ୍ମିଣୀ ବହୁତ ଭଲ ପାଉଥିଲା ମାଧବକୁ। ମାଧବର ଜାମୁକୋଳି ଥିଲା ଅତି ପ୍ରିୟ। ସେ ଗାଈମାନଙ୍କୁ ବଣରେ ଚରିବା ପାଇଁ ଛାଡ଼ିଦେଇ ପାଖରେ ଥିବା ଜାମୁକୋଳି ଗଛରେ ଚଢ଼ି ନିତି ଜାମୁକୋଳି ଖାଉଥିଲା। ଜାମୁକୋଳି ଖାଇବା ପାଇଁ ସେ ଗଛ ପାଖକୁ ଗୋଟିଏ ଭାଲୁ ବି ଆସୁଥିଲା। ସେଦିନ ମାଧବ ଗଛରେ ଚଢ଼ି କୋଳି ଖାଉଥିବା ବେଳେ ଭାଲୁ ଆସି ସେଠି ପହଞ୍ଚିଲା।
ଆରେ, ଗଛରେ କିଏ ଚଢିଛି? ମୋ କୋଳି କିଏ ଖାଉଛି?
ମାଧବ ଭାଲୁକୁ ଦେଖି ଭୟରେ ଥରିବାକୁ ଲାଗିଲା।
ଭାଲୁ ଭାଇ, ଏଇଟା ତମ ଗଛ, ମୁଁ ଜାଣିନଥିଲି, ମୋର ଭୁଲ ହେଇଗଲା।
ଭାଲୁ ଦେଖିଲା, ପିଲାଟା ଯଦି ଗଛରେ ଚଢ଼ି କୋଳି ତୋଳି ଖାଉଛି, ତେବେ ତାର ଆଉ ଚିନ୍ତା କଣ? ତାକୁ ତ ଆରାମରେ କୋଳି ମିଳିଯିବ। ସେ କାହିଁକି ଏତେ ଚିନ୍ତା କରିବ? ତାର ତ ଏବେ ଗଛକୁ ଚଢ଼ି ଆଉ କୋଳି ତୋଳିବା ପାଇଁ ଏତେ ପରିଶ୍ରମ କରିବା ଦରକାର ପଡ଼ିବନି।
ଠିକ ଅଛି, ତୁ କୋଳି ତୋଳି ଖା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଆସି ପହଞ୍ଚିଲେ ମତେ ଦିଟା କୋଳି ଦବୁ।
ଇଏ ଗୋଟେ କଥା? କୋଳି ତମର, ଗଛ ବି ତମର, ବଣ ବି ତମର, ଆଉ ମୁଁ ତମକୁ କୋଳି ଦେବିନି କେମିତି?
ଠିକ ଅଛି, ଏବେ ଦିଟା କୋଳି ପକା।
ମାଧବ ଗଛ ଉପରୁ କିଛି କୋଳି ଭାଲୁ ଆଡ଼କୁ ପକେଇଲା। ଭାଲୁ ତାକୁ ଖାଇ ଚାଲିଗଲା। ହେଲେ ଯିବା ବେଳକୁ ତାର ଜୋରରେ ଦୁଇ ଲାଗିଲା। ସେ ଆଗ ପଛ ଚାହିଁ ଦୁଇ କରିଦେଲା। ଗଛ ଉପରେ ଥିବା ମାଧବ ଏ ଦୃଶ୍ୟ ଦେଖି ଜୋରରେ ହସି ଉଠିଲା। ମାଧବର ହସ ଶୁଣି ଭାଲୁକୁ ଭାରି ଖରାପ ଲାଗିଲା। ଭାଲୁ ତାକୁ ବୁଲି ଚାହିଁଲା ଆଉ ତାକୁ କହିଲା,
ଏ ଟୋକା, ଏମିତି ହସିଲୁ କାହିଁକି?
ମାଧବ ଗଛରୁ ତଳକୁ ଭୟରେ ଖସି ପଡ଼ିଲା ଆଉ କହିଲା,
ଭାଲୁ ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ହସିବିନି।
ଶୁଣ, ମୁଁ ଦୁଇ କରିଛି ବୋଲି କାହାକୁ କହିବୁନି। ଯଦି କାହାକୁ କହିଛୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
କାନ ଧରୁଛି, ଆଖି ଛୁଉଁଛି, କାହାକୁ ବି କହିବିନି।
ହଉ, ତୁ ଏବେ ଯା।
ମାଧବ ଗାଈ ନେଇ ଘରେ ପହଞ୍ଚିଲା। ଆଉ ଦ୍ୱନ୍ଦ୍ୱରେ ପଡ଼ିଲା ଯେ ସେ ତା ସ୍ତ୍ରୀକୁ ଭାଲୁ କଥା କହିବ କି ନାହିଁ।
କଣ ହେଇଛି? ଏମିତି ଚିନ୍ତାରେ ବସିଛ?
ଗୋଟେ କଥା ଭାବୁଛି।
କଣ ଭାବୁଛ?
ତତେ କହିବି କି ନାହିଁ ସେଇ କଥା ଭାବୁଛି।
କଥା କଣ କହୁନ?
ଭାଲୁ କିନ୍ତୁ ସେଠୁ ଆସିବା ପରେ ମାଧବକୁ ପ୍ରତି ପାଦରେ ଜଗିଥିଲା। ମାଧବ ଘରକୁ ଆସିବା ପରେ ଭାଲୁ ତା ଘର ପଛପଟେ ଜଗି ରହିଲା। ମାଧବ ତା ସ୍ତ୍ରୀକୁ କହିଲା ବେଳେ ଭାଲୁ ସବୁ କଥା ଶୁଣିଲା।
ସ୍ତ୍ରୀକୁ ସବୁ କଥା କହିଦେଲୁ ନା? ରହରେ ପୁଅ, ତତେ ନାମ ଦେବି।
ଦେଖୁଛୁ, ମୁଁ ତତେ କହୁ କହୁ ସବୁ କଥା କହିଦେଲି।
ମୁଁ ବି ଶୁଣୁ ଶୁଣୁ ସବୁ କଥା ଶୁଣିଦେଲି।
ଶୁଣୁ, ତୁ ଏ କଥା କାହାକୁ କହିବୁନି। ଭାଲୁ କାନରେ ପଡ଼ିଲେ ସେ ମତେ ଜମା ଛାଡ଼ିବନି।
ପାଗଳ ନା କଣ? ମୁଁ କାହିଁ କାହାକୁ କହିବି?
ସେଇଦିନଠୁ ଜାମୁକୋଳି ଗଛ ପାଖରେ ଭାଲୁ ସବୁଦିନ ମାଧବକୁ ଜଗିକି ରହିଲା। ମାଧବ କିନ୍ତୁ ସେ ବଣକୁ ଆଉ ଗଲାନି। ଘର ପାଖରେ ଥିବା ଆଉ ଗୋଟିଏ ଛୋଟ ବଣକୁ ଗାଈ ନେଇ ଗଲା। କିଛି ଦିନ ବିତିଯିବା ପରେ ଭାଲୁ ଦେଖିଲା, ମାଧବ ଆଉ ଏପଟ ବଣକୁ ଆସୁନି।
ଭାଲୁ ଏଥର ଗୋଟେ ଉପାୟ ପାଞ୍ଚିଲା।
କାଲି ମୋ ସାଙ୍ଗ ଭାଇମାନଙ୍କୁ ନେଇକି ଯିବି ଆଉ ସେ ଗାଇଆଳ ଟୋକାକୁ ଉଠେଇ ଆଣିବି, ନହେଲେ ମଣିଷର ଆଉ ଆମ ପ୍ରତି ଭୟ ରହିବନି।
ଦିନେ ରାତିରେ ମାଧବ ଆଉ ରୁକ୍ମିଣୀ ଘରେ ଶୋଇଥିବା ବେଳେ ବାହାରେ ହଠାତ୍ କୁକୁରଗୁଡ଼ା ଭୁକିଲେ। ମାଧବ ବାହାରକୁ ଆସିଲା। ସେ ଦେଖିଲା କିଛି ଦୂରରେ ଭାଲୁମାନେ ଆସୁଛନ୍ତି। ସେ ତା ଘର ଚାରିପଟେ ନିଆଁ ଜାଳିଦେଲା। ଭାଲୁମାନେ ପାଖକୁ ଆସି ନିଆଁ ଜଳୁଥିବାର ଦେଖିଲେ। ସେମାନେ ଭୟରେ ସେଠୁ ପଳେଇଗଲେ।
ପଳେଇ ଚାଲ ଭାଇମାନେ, ଶୀଘ୍ର ପଳେଇ ଚାଲ, ନହେଲେ ଆମକୁ ମାରିଦବ।
ତା ପରଦିନ ରାତିରେ ମାଧବକୁ ଆଉ ନିଦ ହେଲାନି। କୁକୁର ଭୁକିବାର ଶବ୍ଦ ଶୁଣିବା ପରେ ସେ ବାହାରକୁ ଆସି ଦେଖିଲା ପୁଣି ଭାଲୁମାନେ ଆସୁଛନ୍ତି। ଏଥର ମାଧବ ବାଣ ମାରିଲା। ଭାଲୁମାନେ ଦୂରରୁ ବାଣ ଦେଖି ପଳେଇଗଲେ। କିନ୍ତୁ ଭାଲୁଟିର ମନରେ ରାଗ ରହିଲା। ସେ ଭାବିଲା,
ମୋ ସାଙ୍ଗରେ ଏତେ ଭାଲୁଙ୍କୁ ନେଇକି ଯାଉଛି ବୋଲି ସେ ଟୋକା ଜାଣିପାରୁଛି। ମୁଁ ଗୋଟେ କାମ କରିବି, ମୁଁ ଆଜି ଏକା ଯିବି।
ସେଦିନ ଭାଲୁ ଏକା ଗଲା। ମାଧବ କିନ୍ତୁ ସନ୍ଧ୍ୟାବେଳଠୁ ତା ଘର ଆଗରେ ଲୁଣ ଗଦା କରିଦେଇଥିଲା। ଭାଲୁ ଜାଣିପାରିଲାନି, ଲୁଣ ଗଦାରେ ପଡ଼ିଗଲା, ଆଉ ସେଠୁ ଉଠି ପାରିଲାନି।
ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ମରିଗଲି, ବଞ୍ଚାଅ! ଆ ଆ!
ଭାଲୁ ଲୁଣ ଗଦାରେ ପଡ଼ି ଛଟପଟ ହେଇ ଶେଷକୁ ମରିଗଲା। ମାଧବ ଆଉ ରୁକ୍ମିଣୀ ବଡ଼ ଖୁସିରେ ରହିଲେ। ଟୁନି ଚଢ଼େଇ ଚନ୍ଦନପୁର ବଣରେ ରହୁଥିଲା। ସେ ବଣରେ ଥରେ ବାତ୍ୟା ହେଲା। ବାତ୍ୟା ଯୋଗୁଁ ବହୁତ ଗଛ ଭାଙ୍ଗି ପଡ଼ିଲା। ବହୁତ ପଶୁପକ୍ଷୀଙ୍କର ଘରଦ୍ୱାର ବି ଭାଙ୍ଗିଗଲା। ଟୁନି ଚଢ଼େଇର ଘର ବି ଭାଙ୍ଗିଗଲା। ସେ ନିଜ ଘର ପାଇଁ କାଠି କୁଟା ସଂଗ୍ରହ କରିବାକୁ ବାହାରକୁ ଗଲା। ସେ ଖଣ୍ଡେ ଡାଳ ଉଠେଇଲା ପରେ ଦେଖିଲା ତା ତଳେ ଗୋଟିଏ ସୁନା ମୁଦି ପଡ଼ିଛି। ସୁନା ମୁଦିକୁ ଦେଖି ଟୁନିର ମନ ଭାରି ଖୁସି ହେଇଗଲା।
ଲାଗୁଛି ଭଗବାନ ଆଜି ମୋ ଉପରେ ଦୟା କରିଛନ୍ତି। ମୁଁ ଏ ସୁନା ମୁଦିଟା ନେଇ ମନ ଖୁସିରେ ପେଟ ପୂରେଇ ଖାଇବି।
ଏଇ କଥା ଚିନ୍ତା କରି ସୁନା ମୁଦିଟିକୁ ଥଣ୍ଟରେ ଧରି ଟୁନି ଉଡ଼ି ଚାଲିଲା। ହଠାତ୍ ଟୁନି ଦେଖିଲା ଗୋଟେ ଲୋକ ପସରାରେ ଚୂଡ଼ା, ମୁଢ଼ି, ମୁଆଁ ଇତ୍ୟାଦି ନେଇକରି ଯାଉଛି। ଟୁନି ଯାଇ ସେଇ ଲୋକ ପାଖରେ ପହଞ୍ଚିଲା।
ଏ ଭାଇ, ଏ ମୁଦିଟା ନେ ଆଉ ମତେ ଗୋଟେ ମୁଢି ମୁଆଁ ଦେ।
ଲୋକଟି ସୁନା ମୁଦି ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ମୁଦିଟି ହାତକୁ ନେଇ ଟୁନିକୁ ସାଙ୍ଗେ ସାଙ୍ଗେ ଗୋଟେ ମୁଢି ମୁଆଁ ଦେଇଦେଲା। ଟୁନି ବି ମନ ଖୁସିରେ ଉଡ଼ି ଚାଲିଲା ଆଗକୁ।
ବାଟରେ କୋଉଠି ନଈଟିଏ ପଡ଼ିଲେ ମୁଁ ଦାନ୍ତ ଘଷିବି, ତାପରେ ଯାଇ ଏ ମୁଢି ମୁଆଁଟା ଖାଇବି।
ସତକୁ ସତ କିଛି ବାଟ ଯିବା ପରେ ଗୋଟାଏ ନଈ ପଡ଼ିଲା। ଟୁନି ନଈ ପାଖରେ ତଳକୁ ଓହ୍ଲେଇଲା ଆଉ ମୁଆଁକୁ ତଳେ ରଖି ସେ ଦାନ୍ତ ଘଷିବାକୁ ଗଲା। ଟୁନି ଦାନ୍ତ ଘଷିବାକୁ ଯିବା ପରେ ହଠାତ୍ ଦଲକାଏ ପବନ ଆସି ମୁଆଁଟିକୁ ଉଡ଼େଇ ନେଇ ପାଣିରେ ପକେଇଦେଲା। ବିଚରା ଟୁନି ସେ ମୁଆଁକୁ ସେମିତି ଚାହିଁ ରହିଥାଏ।
ଆରେ ଆରେ, ମୋ ମୁଆଁ ପାଣିରେ ପଡ଼ିଗଲା, ମୁଁ ଏବେ କଣ କରିବି?
ଚାହୁଁ ଚାହୁଁ ମୁଆଁଟା ପାଣିରେ ପୁରା ବୁଡ଼ିଗଲା। ଟୁନି କିନ୍ତୁ ବଡ଼ ବିକଳରେ ସେମିତି ମୁଆଁଟାକୁ ଚାହିଁ ରହିଥାଏ।
ହେ ଭଗବାନ, କେତେ ଆଶାରେ ମୁଁ ମୁଆଁଟା ଆଣିଥିଲି ଖାଇବି ବୋଲି, ଆଉ ତାକୁ ଏ ବଦମାସ ନଈ ଖାଇଗଲା। ଛାଡ଼ିବିନି ମୁଁ, ଛାଡ଼ିବିନି ନଈକୁ, ତାକୁ ମୋ ମୁଆଁ ଫେରେଇବାକୁ ପଡ଼ିବ।
ଟୁନି ରାଗିଯାଇ ଖୁବ୍ ଜୋରରେ ଚିତ୍କାର କଲା।
ଏ ମୂର୍ଖ ନଈ, ମୁଁ ବହୁତ କଷ୍ଟରେ ମୁଆଁଟା ଆଣିଥିଲି ଖାଇବି ବୋଲି, ଆଉ ତୁ ତାକୁ ଖାଇଦେଲୁ। ଭଲରେ ଭଲରେ ମୋ ମୁଆଁ ଫେରେଇ ଦେ କହୁଛି।
ନଈକୁ ବି ବହୁତ ରାଗ ଲାଗିଲା, ତେଣୁ ସେ ବି ଛାଡ଼ିଲାନି। ସେ ଟୁନି କଥାର ଉତ୍ତର ଦେଲା।
ମୂର୍ଖ ଚଢ଼େଇ, ମତେ ଦୋଷ ଦଉଛୁ ତୁ? ତୋ ମୁଆଁକୁ ପବନ ଉଡ଼େଇ ଆଣି ମୋ ଉପରେ ଛାଡ଼ିଦେଲା, ମୋର କିଛି ଦୋଷ ନାହିଁ ଏଥିରେ।
ପବନ ନୁହଁ, ମୁଆଁ ଦେଖି ତୋର ଲୋଭ ହେଲା, ଆଉ ତୁ ମୋ ମୁଆଁକୁ ଖାଇଛୁ। ଦେ ମୋ ମୁଆଁ ଫେରେଇ ଦେ।
ନିଜ ସୀମା ଭିତରେ ରହ ଚଢ଼େଇ, ନହେଲେ।
ନହେଲେ କଣ କରିବୁ ତୁ? ତୁ କିଛି କରିପାରିବୁନି, ହେଲେ ମୁଁ କଣ କରୁଛି ଦେଖ।
ଟୁନି ରାଗିଯାଇ ନଈର ପାଣିତକ ଶୋଷିବାକୁ ଲାଗିଲା। କିଛି ସମୟ ଭିତରେ ନଈର ସବୁ ପାଣି ଶୁଖିଗଲା। ନଈରେ ଆଉ ଜମା ପାଣି ରହିଲାନି।
ବହୁତ ଫୁଟାଣି ମାରୁଥିଲୁ ନା ନାଇଁ? ଏବେ ବୁଝିଲୁ ତ ମୁଁ କଣ କରିପାରିବି?
ଟୁନି ବଡ଼ ଖୁସିରେ ତା ମୁଆଁଟିକୁ ଆଣି ଖାଇଲା। ନଈରେ ଯେତେ ଗୁଳ୍ମ, ପୋକ, ଜୋକ ରହିଥିଲେ ସବୁ ଯାଇ ପହଞ୍ଚିଗଲେ ଟୁନିର ପେଟ ଭିତରେ। ଟୁନି ମନେ ମନେ ନିଜକୁ ବହୁତ ବିରାଟ ମନେ କଲା। ତାର ଗର୍ବ ବହୁତ ବଢ଼ିଗଲା ଯେ ସେ ପୁରା ନଈଟାର ପାଣି ପିଇ ଦେଇଛି। ସେଇ ବାଟ ଦେଇ ଜଣେ ଚାଷୀ ଯାଉଥିଲା। ଟୁନିର ଏତେ ବଡ଼ ପେଟ ଦେଖି ସେ ଖୁବ୍ ଜୋରରେ ହସିଲା।
ଆରେ ଦେଖରେ ଦେଖ, ଏତେ ଛୋଟ ଚଢ଼େଇଟାର କେତେ ବଡ଼ ପେଟ।
ବଦମାସ ଚାଷୀ, ମତେ ତୁ ଚିହ୍ନିଛୁ? ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ହେଇ ଦେଖ ମୁଁ କଣ କରୁଛି।
ଟୁନି କଣ କଲା ନା, ଚାଷୀକୁ ବି ନିଜ ପେଟ ଭିତରକୁ ଶୋଷି ନେଇଗଲା।
ଆରେ ମତେ ଚିହ୍ନିନି ମୁଁ କିଏ?
ଟୁନିର ଆହୁରି ଗର୍ବ ବଢ଼ିଗଲା। ସେ କାହାକୁ ବି ମାନିଲାନି। କିଛି ବାଟ ଉଡ଼ିଗଲା ପରେ ଟୁନିକୁ ଜଣେ ବାରିକ ଦେଖିଲା।
ବାରିକଟି ବି ଖୁବ୍ ଜୋରରେ ହସିଲା।
ମୂର୍ଖ ବାରିକ, କାହିଁକି ହସୁଛୁ?
ତୋର ଏତେ ବଡ ପେଟ କେମିତି ହେଲା?
ବଦମାସ, ତୁ ମତେ ଜାଣିନୁ? ମୋ ପେଟରେ ଗୋଟେ ନଈ ପଶିକି ଅଛି। ମୁଁ ନଈକୁ ଆଖି ପିଛୁଳାକେ ଶୋଷିଦେଲି। ନଈର ଜୀବ ଜନ୍ତୁ, ପାଣି ସବୁ ମୋ ପେଟ ଭିତରେ।
କି କଥା!
ମୋ କଥା ଶୁଣି ତୁ ପୁଣି ହସିଲୁ? ତତେ ମୁଁ ଛାଡ଼ିବିନି, ସାଙ୍ଗେ ସାଙ୍ଗେ ତତେ ଶୋଷି ନେବି।
ଯେମିତି ଟୁନି ବାରିକକୁ ଶୋଷିବା ଆରମ୍ଭ କରିଛି, ବାରିକ ତା ହାତରେ ଧରିଥିବା ଖୁରରେ ଟୁନି ପେଟକୁ ଚିରିଦେଲା। ଟୁନି ପେଟରେ ଥିବା ନଈର ପାଣି, ଜୀବଜନ୍ତୁ ସବୁ ବାହାରକୁ ବାହାରି ଆସିଲେ। ଆଉ ଟୁନି ସେଇଠି ଟଳି ପଡ଼ିଲା। କେବଳ ଗର୍ବ ପାଇଁ ଶେଷରେ ଟୁନିର ଜୀବନ ଗଲା। ଆତ୍ମବିଶ୍ୱାସ ଆଗକୁ ବଢ଼ିବାକୁ ସାହସ ଦିଏ, କିନ୍ତୁ ଗର୍ବ ସବୁକିଛି ଧ୍ୱଂସ କରିଦିଏ।